ଇଏ ହେଉଛି ଚିତ୍ର ଯାହା ବର୍ତ୍ତମାନ ହସ୍ତଗତ ହୋଇଛି। 760 ଆସନର ଟ୍ରେଣ୍ଡ ଆସିସାରିଛି। ଆଜି ତୃତୀୟ ଦିନ ଗଣତି 851 ଜିଲ୍ଲା ପରିଷଦ ଜୋନ୍ରେ ରେଜଲ୍ଟ ଡିକ୍ଲେୟାର ହେବ ଏବଂ 760 ମଧ୍ୟରୁ ଯଦି ଆମେ ଦେଖିବା ତାହେଲେ 585ରେ ବିଜୟୀ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା ହୋଇସାରିଛି। ଏବଂ ଏବେ ଯଦି ଦେଖିବା 676 ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ଆଗରେ ଚାଲିଛି, ଭାରତୀୟ ଜନତା ପାର୍ଟି 42ରେ, କଂଗ୍ରେସ 34ଟିରେ ଆଗୁଆ ଚାଲିଛି। ବିଜୟ ପ୍ରାର୍ଥୀଙ୍କ କଥା ଯଦି ଆମେ ଦେଖିବା ତାହେଲେ 585ରେ ବିଜୟ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। 518 ବିଜୁ ଜନତା ଦଳ ଖାତାକୁ, ଭାରତୀୟ ଜନତା ପାର୍ଟିକୁ 31 ଏବଂ କଂଗ୍ରେସ ଖାତାକୁ 29 ଜିଲ୍ଲା ପରିଷଦ ଜୋନ୍ ବର୍ତ୍ତମାନ ସୁଦ୍ଧା ଯାଇଛି।
ଓକେ ସୁନନ୍ଦନ, ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ବର୍ତ୍ତମାନ ସ୍ଥିତି କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପାଖକୁ ସିଧାସଳଖ ଯିବା। ମଧୁସୂଦନ, ଏ ପୁରୀରେ ତ ବି ଏକପାଖିଆ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବିଜେଡି ଲାଗୁଛି ଯେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ପୋଛି ନେବ, କିଛି ବର୍ତ୍ତମାନ ଚେଞ୍ଜ ହେଲାଣି କି ଟ୍ରେଣ୍ଡରେ?
2 ଦିନ ଧରି ସୁପ୍ରିୟା ଯେଉଁ ଗଣନା କାର୍ଯ୍ୟ କରାଯାଉଥିଲା, ଗଣତି କରାଯାଉଥିଲା, ସେଥିରେ ପୁରାପୁରି ଟ୍ରେଣ୍ଡ ବିଜେଡି ସପୋର୍ଟରେ ରହିଲା। କାରଣ ପୁରୀ ଜିଲ୍ଲାରେ 33 ଗୋଟି ଜିଲ୍ଲା ପରିଷଦ ଭିତରୁ 22 ଗୋଟି ଗଣନା ଶେଷ ହୋଇସାରିଲାଣି। 21ଟିରେ ବିଜେଡି ବାଜିମାତ କରିଛି ଏବଂ ଗୋଟିଏ ସତ୍ୟବାଦୀ 32 ନମ୍ବର ଜୋନ୍ରେ ବିଷ୍ଣୁପ୍ରିୟା ବରାଳ ଯିଏକି ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ। ମୁଁ ପୁରାପୁରି ବିସ୍ତୃତ ଭାବେ ସୂଚନା ଦେବାକୁ ଚାହିଁବି, ଯେହେତୁ ଆଜି ମଧ୍ୟ 11ଟି ଜିଲ୍ଲା ପରିଷଦ ଜୋନ୍ ଗଣନା କରାଯାଉଛି। ଯେମିତି ଆମେ କହିପାରିବା 5 ନମ୍ବର, 8 ନମ୍ବର, 13 ନମ୍ବର, 14 ନମ୍ବର, 17, 20, 21, 24, 27, 30, ଏମିତି 11 ଗୋଟି ଜୋନ୍ ଆଜି ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ପୁରା ଜିଲ୍ଲାର ଯଦି ହିସାବ ଦେବାକୁ ଚାହିଁବି, ପୁରୀ ଆପଣଙ୍କର ପୁରୀ ସଦର ଜିଲ୍ଲା ପରିଷଦ ବିଜେଡି ଜିତିଛି। ମାମିନା ଦାସ 19,248 ଖଣ୍ଡ ଭୋଟ ପାଇ 5294 ଖଣ୍ଡ ଭୋଟ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟିର ପିଙ୍କି ପାତ୍ର। ଏବଂ ଅସ୍ତରଙ୍ଗ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2 ରେ ବିଜେଡ଼ିର ବନିତା ବେହେରା ବିଜୟ ଲାଭ କରିଛନ୍ତି। 6465 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମମତା ଜାଲି। ଏବଂ କଣାସ ଜିଲ୍ଲା ପରିଷଦ ଜୋନ୍ ନମ୍ବର 4ରେ ଭୀମସେନ ପାଇକରାୟ 11,241 ଖଣ୍ଡ ଭୋଟ ପାଇ 201 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। କାକଟପୁର ବ୍ଲକ ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ରେ ସଂଯୁକ୍ତା ଦୀକ୍ଷିତ 8600 456 ଖଣ୍ଡ ଭୋଟ ପାଇ 4148 ଭୋଟରେ ବିଜୟ ଲାଭ କରିଛନ୍ତି। ଗୋପ ବ୍ଲକରେ 12 ନମ୍ବର ଜୋନ୍ ପୁଷ୍ପାରାଣୀ ସ୍ୱାଇଁ, ଯିଏକି 13,656 ଖଣ୍ଡ ଭୋଟ ପାଇଥିଲେ, 4035 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡ଼ିର ପୁଷ୍ପାରାଣୀ ସ୍ୱାଇଁ। ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ ବିଜେଡ଼ିର ପ୍ରସନ୍ନ କୁମାର ସାହୁ, ଯିଏକି 10,349 ଭୋଟ ପାଇ 4298 ଭୋଟରେ ବିଜୟ ଲାଭ କରିଛନ୍ତି। ଏ ଜାଗାରେ ଗୋଟେ ଟ୍ରେଣ୍ଡ ଭିନ୍ନ ଦେଖିବାକୁ ମିଳିଥିଲା ସକାଳୁ ଗତକାଲି ଗଣତି ଯେତେବେଳେ ଆରମ୍ଭ ହେଲା। ରବୀନ୍ଦ୍ର ଦାସ, ଯିଏକି କଂଗ୍ରେସର ଦୀର୍ଘ ସମୟ ଧରି ଲିଡ୍ ରହିଥିଲେ ଏବଂ ବିଳମ୍ବିତ ରାତ୍ରରେ ଯେଉଁ ବୁଥ୍ ଗୁଡ଼ିକ ପଡ଼ିଲା, ସେ ପଞ୍ଚାୟତ ସମିତି ପଡ଼ିଲା, ଯେଉଁଠି ଆପଣଙ୍କର ପ୍ରସନ୍ନ କୁମାର ସାହୁ ଆଗରେ ରହିଲେ ଏବଂ ବିଜେଡ଼ି ବିଜୟ ଲାଭ କଲା। ନିମାପଡ଼ା 19 ନମ୍ବର ଜୋନ୍ ପ୍ରଦୀପ୍ତ କୁମାର ଖଟୋଇ, ଯିଏକି 18,755 ଖଣ୍ଡ ଭୋଟ ପାଇ 6782 ଭୋଟରେ ବିଜୟ ଲାଭ କରିଛନ୍ତି। ପିପିଲି ଜୋନ୍ ନମ୍ବର 23 ସୁଶାନ୍ତ କୁମାର ମଲ୍ଲିକ, ଯିଏକି ବିଜେଡ଼ି 17,035 ଖଣ୍ଡ ଭୋଟ ପାଇ 4015 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁରେନ୍ଦ୍ର ବେହେରା, ଯିଏକି 13,020 ଖଣ୍ଡ ଭୋଟ ପାଇଛନ୍ତି। ବ୍ରହ୍ମଗିରି ଜିଲ୍ଲା ପରିଷଦ ଜୋନ୍ ନମ୍ବର 29 ସ୍ୱପ୍ନାରାଣୀ ସ୍ୱାଇଁ, ଯିଏକି 17,890 ଖଣ୍ଡ ଭୋଟ ପାଇଛନ୍ତି, 4028 ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେପି ସହିତ କ୍ଲିନ୍ କଣ୍ଟେଷ୍ଟ ସେଇ ଜାଗାରେ ହେଇଥିଲା। ସିଲିସ୍ମିତା ନାୟକ, ଯିଏକି ଭାରତୀୟ ଜନତା ପାର୍ଟିର, ସେ କଡ଼ା ମୁକାବିଲା ଦେଇଥିଲେ ବିଜେଡ଼ିକୁ। ଶେଷରେ ସ୍ୱପ୍ନାରାଣୀ ସ୍ୱାଇଁଙ୍କର ବିଜୟ ଲାଭ ଘଟିଛି। ସତ୍ୟବାଦୀ ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 32ରେ ବିଷ୍ଣୁପ୍ରିୟା ବରାଳ, ଯିଏକି ଭାରତୀୟ ଜନତା ପାର୍ଟିର ରହିଥିଲେ, 10,685 ଖଣ୍ଡ ଭୋଟ ପାଇ ସେ 244 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସ୍ୱପ୍ନା ଜେନା, ଯିଏକି 10,441 ଖଣ୍ଡ ଭୋଟ ପାଇଛନ୍ତି। ଏବଂ କୃଷ୍ଣପ୍ରସାଦ ବ୍ଲକ ଜୋନ୍ ନମ୍ବର 10ରେ ସନ୍ଦୀପ କୁମାର ଜେନା, ଯିଏକି 13,948 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି, 1059 ଭୋଟରେ ବିଜୟ ଲାଭ କରିଛନ୍ତି। ରୋହିତ ଜେନା, ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ସେ କଡ଼ା ମୁକାବିଲା ଦେଉଥିଲେ, ପୁରା ଲଢ଼େଇ ସେଠି ମଧ୍ୟ କଡ଼ା ଦେଖିବାକୁ ମିଳିଥିଲା ଏବଂ ସେଥିରେ ନିଶ୍ଚିତ ପକ୍ଷରେ ଯଦି ଗତ ନିର୍ବାଚନ କଥା କହିବା ସୁପ୍ରିୟା, 33 ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ 31 ଗୋଟିରେ ବିଜେଡି ବିଜୟ ଲାଭ କରିଥିଲା ଏବଂ ଗୋଟିଏ ଜୋନ୍ରେ ବିଜେପି ବିଜୟ ଲାଭ କରିଥିଲା ଏବଂ ଗୋଟିଏ ଜୋନ୍ ସ୍ୱାଧୀନ ରହିଥିଲା।
ମଧୁସୂଦନ, କଂଗ୍ରେସର ଏଥର ସେଠି କିଛି ଅଛି ନା ଏଥର ବି କିଛି ନାହିଁ ସେଠି? ବିଜେପି।
ତେଣୁ ଯଦି ଆମେ ଆଜି ପର୍ଯ୍ୟନ୍ତ ଆଜିର ଟ୍ରେଣ୍ଡକୁ ଦେଖିବା, ଗତକାଲି 2 ଦିନର ଟ୍ରେଣ୍ଡକୁ ଦେଖିବା, ତାହେଲେ ବିଜେଡି ଯେଉଁଭଳି ଭାବେ ବାଜିମାତ କରିଛି, ତାର ଦୁର୍ଗକୁ ବଜାୟ ରଖିଛି। କାରଣ ପୂର୍ବ ନିର୍ବାଚନରେ ଯେଉଁଭଳି ପରିସ୍ଥିତି ଥିଲା, ସେଇଭଳି ପରିସ୍ଥିତି ଆଜି ସୃଷ୍ଟି ହେଇଛି। ତେଣୁ ଆଜି ଯେଉଁ 11 ଗୋଟି ଜୋନ୍ ରହିଛି, 11 ଗୋଟି ଜୋନ୍ରେ ମଧ୍ୟ କଡ଼ା ମୁକାବିଲା ରହିବ। ଅନେକ ଜାଗାରେ ବିଜେପି କଡ଼ା ମୁକାବିଲା ଦେବ।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ ତମାମ ଆଲୋଚନା ପାଇଁ ଏବଂ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ, କାରଣ ଯାହା ବର୍ତ୍ତମାନ ପୁରୀରୁ ଅପଡେଟ୍, 22ଟି ଆସନ ସ୍ପଷ୍ଟ ହୋଇଛି ଏବଂ 22ଟିରୁ ବିଜୁ ଜନତା ଦଳ 21ଟିରେ ବର୍ତ୍ତମାନ ବାଜିମାତ କରିଛି, ଭାରତୀୟ ଜନତା ପାର୍ଟି ଖାତାକୁ ଗୋଟିଏ ଯାଇଛି। ଇଏ ଓଭରଅଲ୍ ଟ୍ରେଣ୍ଡ ପୁନର୍ବାର ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। 676 ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳ ଆଗରେ ରହିଛି ଏବଂ 760 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ ବା ଟ୍ରେଣ୍ଡ ଆମେ କହିବା ସାମ୍ନାକୁ ଆସିଛି। ରେଜଲ୍ଟର କଥା ଯଦି କହିବା ପର୍ଟିକୁଲାରଲି, ତାହେଲେ 585ରେ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି। 558 ସେଥିରୁ ବିଜୁ ଜନତା ଦଳ ଖାତାକୁ ଯାଇଛି, 31 ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଖାତାକୁ ଯାଇଛି 29ଟି ଆସନ।
518 ବିଜେଡି ବିଜୟ ଲାଭ କରିଛି।
518 ବିଜେଡି।